ବନ୍ଦେ ଦେବଗୁରୁ ସୁକାନ୍ତି ତନୟ, ବନ୍ଦେ ଯଦୁନନ୍ଦନಂ, ବନ୍ଦେ ଅଜ୍ଞାନହରଂ ସୁଶୋଭନ ବପୁଂ, ବନ୍ଦେ ଜଗତ କାରଣଂ, ବନ୍ଦେ ଗୈରିକଦୁକୂଳଂ ପରିହିତଂ, ବନ୍ଦେ ଜଗତପାଳକଂ, ବନ୍ଦେ ଭକ୍ତଗଣାଶ୍ରୟ ଚ ବରଦଂ, ବନ୍ଦେ ପରମାତ୍ମନମ୍। ପରମ ପ୍ରେମମୟ ପରମ କାରୁଣିକ ଯୁଗାବତାର ଭାବଗ୍ରାହୀ ଗୁରୁସ୍ୱାମୀ, କମନୀୟ କାନ୍ତି ନାୟକ, ଅନୁପମ ଶାନ୍ତିଦାୟକ, ମୋ ଶୂନ୍ୟ ହୃଦୟର ପୂର୍ଣ୍ଣ ପୁରୁଷ ମୁନିଜନ ମାନସ ହଂସ, ଭକ୍ତଜନାନନ୍ଦକାରୀ ହୃଦୟ କୁଞ୍ଜ ବିହାରୀ, ମନ ଗଗନ ଶଶୀ ହୃଦୟ କନ୍ଦରବାସୀ, ମୋ ମନର ମନ, ମୋ ପ୍ରାଣର ପ୍ରାଣ, ମୋ ହୃଦୟର ହୃଦୟ, ଅବ୍ୟକ୍ତ ମଣ୍ଡଳାଧିପତି ପୂର୍ଣ୍ଣବ୍ରହ୍ମ ପୂର୍ଣ୍ଣେଶ୍ୱର ଜଗଦୀଶ୍ୱର ଜଗନ୍ନିବାସ, ସୃଷ୍ଟିର ସ୍ରଷ୍ଟା ପୁରୁଷ ଗୁରୁକୁଳ ଚୂଡ଼ାମଣି ଜୀବନ ଦେବତା ଲୀଳା ପୁରୁଷୋତ୍ତମ ଜଗତର ନାଥ ଜଗନ୍ନାଥ କେଶବ ନାରାୟଣଙ୍କର ଶଙ୍କର ବିରଞ୍ଚି ବାଞ୍ଛିତ ଅଭୟ ନିର୍ଭୟ ପରମ ପାବନ ପଦ ପଙ୍କଜରେ ସର୍ବାଦୌ ମାନସିକ ଭାବରେ କୋଟି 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 ଅନନ୍ତ କୋଟି ବାର ଭୂମିପାତ ସାଷ୍ଟାଙ୍ଗ ଦଣ୍ଡବତ। ତତ୍ପରେ ଆଜିର ଏ ମହାନ ଜାଗତିକ ସତ୍ସଙ୍ଗ କାର୍ଯ୍ୟକ୍ରମର ମଞ୍ଚ ପରିଚାଳକ ପ୍ରିୟ ସମ୍ମାନସ୍ପଦ ବଡ଼ ଭାଇ ଗୁପ୍ତେଶ୍ୱର ଭାଇ ମହୋଦୟ, ଏଠି ଉପସ୍ଥିତ ଥିବା ଦେବଗଡ଼ ଜିଲ୍ଲା ସଂଗଠନ, କେନ୍ଦ୍ର ସଂଗଠନ, ଶାଖା ସଂଗଠନ ଅନ୍ତର୍ଗତ ସମସ୍ତ କାର୍ଯ୍ୟନିର୍ବାହୀ କର୍ମକର୍ତ୍ତା, ପୂଜା କାର୍ଯ୍ୟରେ ବିନିଯୁକ୍ତ ପୂଜକ ମଣ୍ଡଳୀ, ବାଦ୍ୟଯନ୍ତ୍ରରେ ସହଯୋଗ କରିଥିବା ଆମର ଭାଇମାନେ, ସମ୍ମୁଖରେ ଉପବେଶନ କରିଥିବା ଅବ୍ୟକ୍ତ ମଣ୍ଡଳାଧିପତି ଚରମନାଥଙ୍କର ବ୍ୟକ୍ତ ଲୀଳା ପିପାସୁ ସମସ୍ତ ଗୁରୁଭ୍ରାତା ଗୁରୁଭଗିନୀ, ସଦାତ୍ମା ଦିବ୍ୟାତ୍ମା ଚିଦାତ୍ମା ବ୍ରହ୍ମ ଜିଜ୍ଞାସୁ ସତ୍ସଙ୍ଗ ପ୍ରେମୀ ଈଶ୍ୱର ଅଭିମୁଖୀ ଭଗବତ କଥା ପିପାସୁ ଆବାଳ ବୃଦ୍ଧ ବନିତା, ଏ ଡାକବାଜି ଯନ୍ତ୍ର ଯେପର୍ଯ୍ୟନ୍ତ କର୍ଣ୍ଣଗୋଚର ହେଉଥିବ ସେ ପରିବେଶ ପରିଧି ଭିତରେ ଥିବା ସମସ୍ତ ଜ୍ଞାନୀ ଜୀବଗଣ, ସମସ୍ତ ଆତ୍ମାରାମ, ଏ ସୃଷ୍ଟିର ସକଳ ଗୁରୁ ସମ୍ପ୍ରଦାୟ, ସମସ୍ତଙ୍କର ଇଷ୍ଟ ଦେବ, ଭକ୍ତ ଶିଷ୍ୟ ଅନୁଗତ ଆଶ୍ରିତ ଯୁବ ସମାଜ, ସାଧୁ ସମାଜ, ମଦୀୟ ସନ୍ଥ ସମାଜ, ସର୍ବୋପରି ଭଗବାନଙ୍କର ଅମୃତମୟ ସୃଷ୍ଟିର କୀଟଠାରୁ ବ୍ରହ୍ମ ପର୍ଯ୍ୟନ୍ତ ସମସ୍ତଙ୍କୁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ନିଷ୍କପଟ ଚିତ୍ତରେ ଗୁରୁ ଜ୍ଞାନରେ ସଶ୍ରଦ୍ଧ ସପ୍ରେମ ସଭକ୍ତି ସସ୍ନେହ ଗୁରୁସ୍ୱାମୀ ପ୍ରଣାମ।
ବୋଲି ଆନନ୍ଦ କବାର ହରି ହରି।
ହରି ଅନନ୍ତ, ହରି କଥା ଅନନ୍ତ। ପ୍ରତ୍ୟେକଟି କାର୍ଯ୍ୟକ୍ରମରେ ଯେଉଁ ପ୍ରଭୁଙ୍କର କଥାବାଚନ ପୂର୍ବରୁ ମୁଁ ଏଇ କଥା କହିଥାଏ ଯେ ହରି ଅନନ୍ତ, ହରି କଥା ଅନନ୍ତ। ପ୍ରଭୁଙ୍କ ସମ୍ପର୍କରେ ଦିନ ଦିନ, ପକ୍ଷ ପକ୍ଷ, ମାସ ମାସ, ବର୍ଷ ବର୍ଷ, ଦଶନ୍ଧି ଦଶନ୍ଧି, ଶତାବ୍ଦୀ ଶତାବ୍ଦୀ, ଯୁଗ ଯୁଗାନ୍ତର, କଳ୍ପ କଳ୍ପାନ୍ତର ଆମେ ଯେମିତି ଯେତେ ଆଲୋଚନା ଏମିତି କଲେ ବି ପ୍ରଭୁଙ୍କର ଆଦିଅନ୍ତକୁ କେବେ କଳନା କରି ହେବ ନାହିଁ। ତେବେ ଆଜି ଆମେ ସେଇ ସତସଙ୍ଗ ଜୀବ ଉଦ୍ଧାର ପାଇଁ ଯାହା ଦରକାର ସେଇ କାର୍ଯ୍ୟକ୍ରମର ପୁନରାବୃତ୍ତି କରିବା ଲକ୍ଷ୍ୟରେ ଏକ ନୂତନ ସମୟରେ ଆଉ ଏକ ପଦକ୍ଷେପ ନେଇ ଏଠି ଉପସ୍ଥିତ ସମସ୍ତେ। ତେବେ ମନ ଧ୍ୟାନ ଦେଇ କଥାକୁ ଶ୍ରବଣ କରିବେ। ଇଏ ପବିତ୍ର ମାଟି, ଦେବଗଡ଼ ମାଟି, ଦେବତାଙ୍କ ମାଟି, ଏ ପୁଣ୍ୟଭୂମି ଦେବଗଡ଼ ମାଟିକୁ ମୁଁ ପ୍ରଥମେ କୋଟି କୋଟି ପ୍ରଣାମ ଜ୍ଞାପନ କରୁଛି। କାରଣ ଯୋଉଠି ମାଳିକାର ସ୍ୱାକ୍ଷର ବହନ କରିଛି, ପ୍ରଭୁଙ୍କର ଲୀଳା ସମ୍ପର୍କିତ କଥା ୟା ସହିତ ଜଡ଼ିତ ହୋଇକରି ରହିଛି। ମାନେ ପୃଥିବୀ ଗୋଟାକ ଯାକ ଈଶ୍ୱରଙ୍କ ସୃଷ୍ଟି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତଥାପି ଆମେ ତୀର୍ଥ ଭ୍ରମଣ କରିବାକୁ ଯାଆନ୍ତି। କାହିଁକି ତୀର୍ଥ ଭ୍ରମଣ କରିବାକୁ ଯାଆନ୍ତି ନା, ଯୋଉ ଜାଗାରେ ପ୍ରଭୁ ନିରାକାରରୁ ସାକାର ହୋଇ ତାଙ୍କର ମାନେ ସ୍ଥୂଳ ଲୀଳା ଯୋଉ ଜାଗାରେ କରିବାର ଗୋଟେ ଅଭିପ୍ରାୟ ରଖିଥାନ୍ତି ବା ଯୋଉ ଜାଗାରେ ସେ ଲୀଳା କରିଥାନ୍ତି, ତାହା ସ୍ୱତନ୍ତ୍ର ଏକ ତୀର୍ଥଭୂମି ରୂପରେ ମାନ୍ୟତା ପାଇଥାଏ। ଦଣ୍ଡକାରଣ୍ୟ ଆଜି ତୀର୍ଥଭୂମି, ପଞ୍ଚବଟୀ ତୀର୍ଥଭୂମି, ଚିତ୍ରକୂଟ ତୀର୍ଥଭୂମି, ଲଙ୍କା କଟକ ମଧ୍ୟ ତୀର୍ଥଭୂମି। କାହିଁକି ନା ପ୍ରଭୁ ରାମଚନ୍ଦ୍ର ଯୋଉଠି ପାଦ ରଖିଛନ୍ତି, ଯୋଉଠି ଲୀଳା ସଂଗଠିତ କରିଛନ୍ତି, ସେ ଜାଗା ହେଉଛି ତୀର୍ଥ। ଆଜି ଗୋପ ତୀର୍ଥ, ମଥୁରା ବି ତୀର୍ଥ, ବୃନ୍ଦାବନ ତୀର୍ଥ, ଆଜ୍ଞା ଦ୍ୱାରକା ନଗରୀ ମଧ୍ୟ ତୀର୍ଥ। ପ୍ରଭୁ ଯୋଉଠି ତାଙ୍କର ଲୀଳାର ସ୍ୱାକ୍ଷର ଟିକିଏ ମାନେ ଆଙ୍କି ଦେଇକରି ଯାଇଛନ୍ତି, ସେ ଜାଗା ହେଉଛି ତୀର୍ଥ। ତେବେ ଦେବଗଡ଼ ମାଟିରେ ପ୍ରଭୁଙ୍କ ଲୀଳାର, ଅବତାରବାଦର ଲୀଳାର କିଛି ସମ୍ପର୍କ ରହିଛି। ତେବେ ଏ କାର୍ଯ୍ୟକ୍ରମ ପ୍ରତିବର୍ଷ ଆମର ଅନିଲ ଭାଇ, ବୁଲୁ ଭାଇ, ଦେବଗଡ଼ର ଅନ୍ୟାନ୍ୟ ସମସ୍ତ ଭାଇମାନେ, ବୀର ଭାଇ ଆଦି ସମସ୍ତେ ମିଶିକିରି ଗୋଟେ ବାର୍ଷିକ ଉତ୍ସବ, ଏଠି ଶାଖା ନଥିଲେ ମଧ୍ୟ ଗୋଟେ ବାର୍ଷିକ ଉତ୍ସବ ପାଳନ କରାଯାଏ ପ୍ରତିବର୍ଷ। ମନ ଧ୍ୟାନ ଦେଇ କଥାକୁ ଶ୍ରବଣ କରିବେ। ପ୍ରଭୁଙ୍କ ସମ୍ପର୍କରେ ଦିନ ଦିନ ବର୍ଷ ବର୍ଷ ଧରି ମୁଁ ଏଠିକି ଆସିଛି। ଦେବଗଡ଼ ମାଟିରେ ମୁଁ ନୂଆ ଲୋକ ନୁହେଁ, ନୂଆ ମଣିଷ ନୁହେଁ, ଅନେକ ଥର ଭାଇ ଭଉଣୀମାନେ ମୋତେ ଦେଖିଛନ୍ତି। ତେବେ ଆଜିର ଯେଉଁ କଥାବସ୍ତୁ ଆଲୋଚନା କରିବା, ପରିଚାଳକ ମହୋଦୟ ଯେଉଁ ଅନୁସାରେ ମୋତେ ନିର୍ଦ୍ଦେଶ କରିଛନ୍ତି ସେଇ ଅନୁସାରେ ଆମେ କଥାବସ୍ତୁକୁ ଆଗେଇ ନେବା। ତେବେ ଯଜ୍ଞ କାର୍ଯ୍ୟ ସହିତ ଏ କାର୍ଯ୍ୟର ମଧ୍ୟ ସମ୍ପର୍କ ରହିଛି। ଆଜି ଯେଉଁ କାର୍ଯ୍ୟ ସଂଗଠିତ ହେଉଛି ବା ଯଜ୍ଞ କାହିଁକି ହୁଏ, ସେଟା ଗୋଟେ ଧର୍ମ କାର୍ଯ୍ୟ। ଆଜି ଗୁପ୍ତେଶ୍ୱର ଭାଇ ପରିଚାଳକ ମହୋଦୟ ମୋତେ ଯେଉଁ ପ୍ରଶ୍ନ ପଚାରିଲେ, ଯେଉଁ ଜିଜ୍ଞାସା ରଖିଲେ, ତା ସହିତ ମଧ୍ୟ ଯଜ୍ଞର ନିବିଡ଼ ସମ୍ପର୍କ ରହିଛି। କାରଣ ମୋତେ ସେ ପଚାରିଲେ ଯେ ସୃଷ୍ଟି ଆରମ୍ଭରୁ ଏ ପର୍ଯ୍ୟନ୍ତ ଆମେ ଧରାପୃଷ୍ଠକୁ ଜୀବ ହିସାବରେ ଆସିଛେ, କ'ଣ କରିବାକୁ ଆସିଛେ? ଗୋଟେ ଛୋଟିଆ କଥା ନୁହେଁ, ଗୋଟେ ବଡ଼ କଥା। ମାନେ ଗୋଟିଏ ବାକ୍ୟରେ ସିନା ଶବ୍ଦଟାକୁ ପ୍ରୟୋଗ କରିଦିଆଗଲା, କିନ୍ତୁ ତା ଭିତରେ ଗୋଟେ ବିରାଟ ରହସ୍ୟ ଲୁଚି ରହିଛି। ଯେ ଯେତେବେଳେ ସୃଷ୍ଟିଟାକୁ ଭଗବାନ ତିଆରି କରିଛନ୍ତି, ଏଇଟା ହେଉଛି ଈଶ୍ୱରଙ୍କର ଧର୍ମ, ହଁ କି ନାହିଁ? ସୃଷ୍ଟିକି ତିଆରି କରିବା ହେଉଛି ଈଶ୍ୱରଙ୍କର ଧର୍ମ, ଈଶ୍ୱରଙ୍କର କର୍ମ। ଶାସ୍ତ୍ର ଭଲ କରି ପଢ଼ନ୍ତୁ। ଭଗବାନ କର୍ମ କରନ୍ତି, ହେଲେ କର୍ମ ଫଳ ତାଙ୍କୁ ଭୋଗ କରିବାକୁ ପଡ଼େ ନାହିଁ। କାହିଁକି ତାଙ୍କୁ କର୍ମ ଫଳ ଭୋଗ କରିବାକୁ ପଡ଼େନି ନା, ତାଙ୍କର ଆୟତ୍ତ ଭିତରେ ଯେଉଁ କାର୍ଯ୍ୟ ଅଛି ସେଇଟା ସେ କରନ୍ତି, ସେଇଟା ସୃଷ୍ଟିର କଲ୍ୟାଣ ପାଇଁ କରନ୍ତି, ତାଙ୍କର ସେଥିରେ କିଛି ଯାଏ ଆସେ ନାହିଁ, କେବଳ ସୃଷ୍ଟିର କଲ୍ୟାଣ ପାଇଁ ସୃଷ୍ଟି ସଂରଚନା କରନ୍ତି। କାଳ କର୍ମ ସ୍ୱଭାବର ବଶବର୍ତ୍ତୀ ହେଇ, କାଳ ମାନେ ସମୟ, ଯେତେବେଳେ ସମୟ ହେଇଯାଏ, ଅନନ୍ତ କୋଟି ବ୍ରହ୍ମାଣ୍ଡ ଯେତେବେଳେ ପ୍ରଳୟ ହେଇକିରି ଭଗବାନ କ'ଣ କରନ୍ତି, ନୂତନ ଯେତେବେଳେ ପୁରାତନ ହେଇଯାଏ, ମାନବ ସଭ୍ୟତା ଆଗକୁ ଆଗକୁ ଆଗେଇ ଗଲେ, ଯେତେବେଳେ ଈଶ୍ୱରଙ୍କର ଆଦର୍ଶକୁ ମଣିଷ ଗ୍ରହଣ କରେ ନାହିଁ, ନିଜ ଖିଆଲରେ ବାଟ ଚାଲେ, ମନମୁଖୀ ହେଇଯାଏ, ସେତେବେଳେ ଯେମିତି ଟୁଲୁ ପମ୍ପଟା ଖରାପ ହେଇଗଲେ ବାରମ୍ବାର ମେକାନିକ ପାଖକୁ ନେଇକି ଠିକ କରାଯାଏ, ଏମିତି ଗୋଟେ ସମୟ ଆସେ ମେକାନିକ କହେ ଆଉ ଇଏ ଠିକ ହେଇପାରିବ ନାହିଁ, ବରଂ ବଦଳେଇ ଦିଅ, ଆଉ ଗୋଟେ ନେଇ ଆସ। ତେବେ ଏମିତି ସୃଷ୍ଟିଟାକୁ ଈଶ୍ୱର ଯେତେବେଳେ ନିର୍ମାଣ କରନ୍ତି, ଏମିତି ମାନବ ସଭ୍ୟତା ଗୋଟେ ସମୟରେ ଉପନୀତ ହୁଏ ଯେତେବେଳେ କି ମଣିଷ ନିଜ ଖିଆଲରେ ବାଟ ଚାଲେ, ମନମୁଖୀ ହେଇଯାଏ, ଈଶ୍ୱରଙ୍କ ଆଦର୍ଶକୁ ରକ୍ଷା କରେ ନାହିଁ, ଶାସ୍ତ୍ର ଅନୁମୋଦିତ କାର୍ଯ୍ୟ କରେ ନାହିଁ। ଯେତେବେଳେ କରେ ନାହିଁ, ଭଗବାନ କ'ଣ କରନ୍ତି ନା ସୃଷ୍ଟିକୁ, ପୁରାତନ ସୃଷ୍ଟିକୁ ବିନାଶ କରିଦେଇ ପୁଣି ଅନନ୍ତ କାଳ ପର୍ଯ୍ୟନ୍ତ ସିଏ ସେ ପ୍ରଳୟ ଜଳରେ ନିମଗ୍ନ ହେଇ ରହନ୍ତି, ଯୋଗନିଦ୍ରା ଯାଆନ୍ତି। ପୁଣି ଯେତେବେଳେ ସମୟ ଉପନୀତ ହୁଏ, କାଳ କର୍ମ ସ୍ୱଭାବ, ତେଣୁ ଯେତେବେଳେ ସମୟ ଉପନୀତ ହେଇଯାଏ, କାଳ ଉପନୀତ ହେଇଯାଏ, ଈଶ୍ୱରଙ୍କର ବି ଗୋଟେ କର୍ମ ଥାଏ। ଈଶ୍ୱର ବି ସୃଷ୍ଟିର ବିଧାନକୁ ତିଆରି କରିଥିଲେ ମଧ୍ୟ ବିଧି ବିଧାନକୁ ଭାଙ୍ଗନ୍ତି ନାହିଁ ବୋଲି ଠାକୁର କହିଛନ୍ତି। ତେଣୁ ଯେତେବେଳେ ସେ କାଳ ପୁଣି ଥରେ ଉପନୀତ ହେଇଯାଏ, ଭଗବାନ ପୁଣି ନୂତନ ସୃଷ୍ଟି ତିଆରି କରନ୍ତି। ସେ ସମୟଟା ଯେତେବେଳେ ଆସିଯାଏ, ଋତୁ ପରେ ଋତୁ ଚକ୍ର ଆସେ, ଯୁଗ ପରେ ଯୁଗ ଚକ୍ର ଆସେ। ଆମ ଜୀବନରେ ସୁଖ ଦୁଃଖ ଗୋଟେ ଚକ୍ରାକାରରେ ଆସୁଛି। ଚକ୍ରବତ ପରିବର୍ତ୍ତନ୍ତେ ସୁଖାନି ଚ ଦୁଃଖାନି ଚ, ଶାସ୍ତ୍ର କହିଲେ। ତେଣୁ ଏ ସୃଷ୍ଟିର ଗୋଟେ ଚକ୍ର ଚାଲିଛି, ସୃଷ୍ଟି ଚକ୍ର। ତେଣୁ ଭଗବାନ ନୂତନ ସୃଷ୍ଟିକି ତିଆରି କରନ୍ତି। ତେବେ ସଜନ ବୃନ୍ଦ, ଭଗବାନ କର୍ମ ହିଁ ଧର୍ମ ବୋଲି କୁହାଯାଇଛି। ତେଣୁ ଆମେ କର୍ମ କଲେ ଜୀବ ହିସାବରେ ଆମ କର୍ମରେ ଭୁଲ ଥାଏ, ଠିକ ଥାଏ, ଭଲ ଥାଏ, ମନ୍ଦ ଥାଏ, ପାପ ଥାଏ, ପୁଣ୍ୟ ଥାଏ। ତେଣୁ ଜୀବକୁ ସୁଖ ଦୁଃଖ ଦିଟା ଫଳ ଭୋଗ କରିବାକୁ ପଡ଼େ। କିନ୍ତୁ ଈଶ୍ୱର ଯେତେବେଳେ ସୃଷ୍ଟି ନିର୍ମାଣ କରନ୍ତି, ତାହା ତାଙ୍କର କର୍ମ, ତାହା ତାଙ୍କର ଧର୍ମ। କିନ୍ତୁ ଭଗବାନଙ୍କୁ କୌଣସି କର୍ମ ଫଳ ଭୋଗ କରିବାକୁ ପଡ଼େ ନାହିଁ।
ହରି ହରି ବୋଲ।
ତେବେ ମୋର ଗୁପଦେବ ଭାଇ କ'ଣ କହିଲେ? କହିଲେ ସୃଷ୍ଟିଟା ତିଆରି ହେଇଛି ଧର୍ମରୁ। କୋଉଥିରେ ତିଆରି ହେଇଛି? ଧର୍ମରୁ। ସୃଷ୍ଟି ନିର୍ମାଣ ହେଇଛି ଧର୍ମରୁ। ତେବେ ସୃଷ୍ଟିଟା ଯଦି ଧର୍ମରୁ ନିର୍ମାଣ ହେଲା, ମାନେ ପ୍ରକୃତି ପୁରୁଷଙ୍କର ମିଳନ ହେଲା। ସେ ପ୍ରକୃତି ପୁରୁଷର ମିଳନ ହବାଟା ବି ହଉଛି ଧର୍ମ। ବୁଝିପାରୁଛ ନା? ଠାକୁର କୈବଲ୍ୟ କଣିକାରେ ବି ଲେଖିଦେଲେ ଠାକୁର ଚରମନାଥ ଗୁରୁସ୍ୱାମୀ କେଶବ ସୁନ୍ଦର, କହିଲେ ଧର୍ମରୁ ଏ ଶରୀର ସୃଷ୍ଟି ହେଇଛି, ଏ ଶରୀରକୁ ନେଇ ଧର୍ମ ରକ୍ଷା କରାଯାଏ। ବାପା ମାଙ୍କର ସଂଯୋଗ କ୍ରିୟାରୁ ଆମ ଶରୀରଟି, ଆମ ଦେହଟି ନିର୍ମାଣ ହେଇଛି। ତେବେ ସେଇଟା ତାଙ୍କର ଧର୍ମ, ବଂଶ ରକ୍ଷା ହଉଛି ଧର୍ମ। ବୁଝିପାରୁଛନ୍ତି ନା କଥା? ଆଉ ସୃଷ୍ଟି ପିଣ୍ଡ ବ୍ରହ୍ମାଣ୍ଡ ଏକମତ ନ୍ୟାୟରେ ଏ ଦେହଟା ଗୋଟେ ବ୍ରହ୍ମାଣ୍ଡ। ଏ ବ୍ରହ୍ମାଣ୍ଡର ସ୍ଥିତି ପାଇଁ ପୁଣି ସେ କାର୍ଯ୍ୟଟା ଦରକାର।
ତେଣୁ ଧର୍ମରୁ ଏ ଶରୀର ତିଆରି ହେଇଛି। ତେବେ ଶରୀର କଣ କରିବ? ଧର୍ମ ନା ଅଧର୍ମ? ଆଜ୍ଞା, ଶରୀରଟା ଯେହେତୁ ଧର୍ମରୁ ତିଆରି ହେଇଛି, ଶରୀର କଣ କରିବ? ଏ ଶରୀର ଦ୍ୱାରା କଣ କରାଯିବ? ଭଗବାନ ଧର୍ମ ପୁରୁଷ ନା ଅଧର୍ମ ପୁରୁଷ? ଭଗବାନଙ୍କୁ ପୁରୁଷ ବୋଲି ଲିଙ୍ଗବାଚକ ମାନେ ଆରୋପ କରାଯାଇଛି, ସେ ହେଉଛନ୍ତି ପୁରୁଷ। ତେବେ ଭଗବାନ ଯଦି ପୁରୁଷ, ସେ ଧର୍ମ ପୁରୁଷ ନା ଅଧର୍ମ ପୁରୁଷ? ଧର୍ମ ପୁରୁଷ। ଆଚ୍ଛା, ପୃଥିବୀଟାକୁ ସିଏ ନିର୍ମାଣ କଲେ, ଧର୍ମ ପୁରୁଷ ଯଦି ପୃଥିବୀକି ତିଆରି କଲେ, ବିଶ୍ୱ ବ୍ରହ୍ମାଣ୍ଡକୁ ତିଆରି କଲେ, ତେବେ ଏ ପୃଥିବୀ, ଏ ବିଶ୍ୱ ବ୍ରହ୍ମାଣ୍ଡ, ଅନନ୍ତ କୋଟି ବ୍ରହ୍ମାଣ୍ଡ, ଇଏ ଧର୍ମ କ୍ଷେତ୍ର ନା ଅଧର୍ମ କ୍ଷେତ୍ର? ଧର୍ମ ପୁରୁଷ ଯାହାକୁ ନିର୍ମାଣ କରିଛନ୍ତି, ଇଏ ଧର୍ମ କ୍ଷେତ୍ର ନା ଅଧର୍ମ କ୍ଷେତ୍ର? ଧର୍ମ କ୍ଷେତ୍ର। ତେବେ ପରମାତ୍ମାଙ୍କର ଆମେ ହେଉଛେ ଗୋଟେ ଗୋଟେ ଅଂଶ ଜୀବାତ୍ମା। ତେବେ ଆମେ ଧର୍ମନନ୍ଦନ ନା ଅଧର୍ମନନ୍ଦନ? ଆଜ୍ଞା, ଆମେ ବି ଧର୍ମନନ୍ଦନ। ତେବେ ଧର୍ମ ପୁରୁଷ ପରମାତ୍ମାଙ୍କ ଠାରୁ ଧର୍ମନନ୍ଦନ ଆସିଛି, ପରମାତ୍ମାଙ୍କ ଠାରୁ ଜୀବାତ୍ମା, ଧର୍ମ ପୁରୁଷଙ୍କ ଠାରୁ ଧର୍ମନନ୍ଦନ ଆସିଛି ଧର୍ମ କ୍ଷେତ୍ର ପୃଥିବୀକୁ। ତେବେ ସେ ଧର୍ମ କରିବାକୁ ଆସିଛି ନା ଅଧର୍ମ କରିବାକୁ ଆସିଛି? ନିଜକୁ ନିଜେ ଜଜମେଣ୍ଟ କରିବେ, ଆମେ ବାସ୍ତବରେ କଣ କରିବା ପାଇଁ ଆସିଛେ ଆଉ କଣ କରୁଛେ। ଇଏ ହେଲା ସିଦ୍ଧାନ୍ତ। କଥାରେ କୁହାଯାଇଛି, ମହାପୁରୁଷମାନେ ଆପ୍ତବାଣୀ ଦେଇଛନ୍ତି, କର୍ମ ହିଁ ଧର୍ମ, କର୍ମ ହଉଛି ଧର୍ମ। ହଁ କି ନାହିଁ? ଆମର ହାତ ଦିଟା କର୍ମେନ୍ଦ୍ରିୟ ଭଗବାନ ଦେଇଛନ୍ତି। କାହିଁକି ଦେଇଛନ୍ତି ହାତ ଦିଟା ଆମକୁ? ଆଚ୍ଛା, ପଶୁ ପକ୍ଷୀ ମାନଙ୍କର ପେଟ ଅଛି, ପାଟି ଅଛି ତ ସେମାନେ ବି ଖାଇକିରି ବଞ୍ଚିବେ। 56 କୋଟି ଜୀବ ସୃଷ୍ଟି କରିଛନ୍ତି ଭଗବାନ। କିନ୍ତୁ ପଶୁର ଚାରିଟା ଗୋଡ଼ ଅଛି, ପକ୍ଷୀର ଦିଟା ଗୋଡ଼ ଅଛି, ସେମାନଙ୍କର ହାତ ନାହିଁ। ପଶୁ ପକ୍ଷୀଙ୍କର ହାତ ନାହିଁ। ମଣିଷର ଦିଟା ଗୋଡ଼, ଦିଟା ହାତ। ହାତ ଦିଟା କାହିଁ ଦିଆଯାଇଛି? କୁକୁର ଖାଦ୍ୟ, ବସ୍ତ୍ର, ବାସଗୃହ ତାର ଦରକାର। ହଁ କି? ବସ୍ତ୍ର ଦରକାର ପଶୁର? ଦରକାର ନାହିଁ। ବାସଗୃହ ଦରକାର କି? ଆମ ଭଳି 5 ମହଲା କୋଠା, ମୋଜାଇକ ମାର୍ବଲ ଘର ପଶୁ ପକ୍ଷୀ ମାନେ ତିଆରି କରୁଛନ୍ତି କି? କରୁନାହାନ୍ତି। ଗୋଟେ ସ୍ୱାଭାବିକ ଭାବରେ ସେ ବଞ୍ଚିଛନ୍ତି, ଯୋଉଟା ଈଶ୍ୱର ତାଙ୍କର ବଞ୍ଚିବାର ଗୋଟେ ପ୍ରକ୍ରିୟା ତାଙ୍କୁ ଦେଇଛନ୍ତି, ଅଟୋମେଟିକ ସ୍ୱୟଂଚାଳିତ କ୍ରିୟାରେ ସେଟା ଚାଲିଛି। ତେବେ ସଜନ ବୃନ୍ଦ, କିନ୍ତୁ ମଣିଷ ଭିତରେ ଯେହେତୁ ଚେତନା ଦେଲେ, ବୁଦ୍ଧି ଦେଲେ, ବିବେକ ଦେଲେ, ମଣିଷକୁ ବଞ୍ଚିବା ପାଇଁ କର୍ମ କରିବାକୁ ପଡ଼ିବ, ସେଇଥିପାଇଁ ହାତ ଦିଟା ଦେଲେ। କୁକୁରକୁ PhD କରିବା ଦରକାର ନାହିଁ, ବିଲେଇର ସ୍କୁଲ ଯିବା ଦରକାର ନାହିଁ, ସିଏ ପାଠ ପଢ଼ିବ ନାହିଁ, କିନ୍ତୁ ମଣିଷ ପାଠ ପଢ଼ିବ। ମଣିଷ ପାଠ ପଢ଼ିବ, ପୁଣି ହାତ ଦିଟା ତାକୁ ଦେଇଛନ୍ତି। ହଁ, ଗୋପବନ୍ଧୁଙ୍କର କଥା ମନେ ପଡ଼େ, ମାନବ ଜୀବନ ନୁହଇ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ।
କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ।
ବୋଲ ସଚିଦାନନ୍ଦ ଚରମନାଥ କି କହିଲେ ମାନବ ଜୀବନ ନୁହଇ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ।
ଜୟ।
ଜୀବ ଧରାପୃଷ୍ଠକୁ ଆସିଛି କର୍ମ କରିବା ପାଇଁ। ଭଗବାନ ହାତ ଦିଟା ଦେଇଛନ୍ତି ଶ୍ରେଷ୍ଠ ଜୀବ ମଣିଷକୁ କର୍ମ କରିବା ପାଇଁ। କହିଲେ ମାନବ ଜୀବନ ନୁହଇ କେବଳ ବର୍ଷ ମାସ ଦିନ ଦଣ୍ଡ। ତମେ ଗର୍ବରେ କହିପାରିବନି। ଜଣେ ଲୋକ କହେ ମୋ ବାପା 108 ବର୍ଷ ବଞ୍ଚିଲେ, 122 ବର୍ଷରେ ଚାଲିଗଲେ। ତେବେ ତାଙ୍କୁ ପ୍ରଶ୍ନ ପଚାର, ତମ ବାପା ଧରାପୃଷ୍ଠକୁ ଆସିଲେ, ଖାଇଲେ ପିଇଲେ, ଭଗବାନ ଦେଇଥିବା ପବନକୁ ଶ୍ୱାସରେ ଗ୍ରହଣ କଲେ, ଭଗବାନ ତିଆରି କରିଥିବା ଜଳକୁ ପିଇଲେ, ଭଗବାନ ତିଆରି କରିଥିବା ମାଟି ଉପରେ ଧାନ ମୁଗ ବିରି ହରଡ଼ ସବୁ ହେଲା, ଶସ୍ୟ ଖାଇକିରି ତମ ବାପା ବଞ୍ଚିଛନ୍ତି। ଧରିତ୍ରୀ ପୃଷ୍ଠରେ ହେଇଥିବା କପାରେ ତିଆରି ହେଇଛି ସୂତା, ସୂତାରୁ ହେଇଛି ଲୁଗା, ତମ ବାପା ଲୁଗା ପିନ୍ଧି ବଞ୍ଚିଲେ। ତେବେ କୁହ, 122 ବର୍ଷ ଭିତରେ ତୁମ ବାପା କଣ କର୍ମ କରି ଯାଇଛନ୍ତି ଜଗତ ପାଇଁ, ସମାଜ ପାଇଁ, ଏ ସମସ୍ତଙ୍କ ପାଇଁ କଣ କର୍ମ କରିଛନ୍ତି? ସେଇଥିପାଇଁ କହିଦେଲେ ଜୀବନ ଗୁରୁତ୍ୱପୂର୍ଣ୍ଣ ନୁହେଁ, ହିସାବ କରିବ ବର୍ଷ ମାସ ଦିନ ଦଣ୍ଡ ପଳ ବିପଳ ଲିତା ବିଲିତା ମୁହୂର୍ତ୍ତ କ୍ଷଣ ସବୁର ହିସାବ ଅଛି। ତେବେ କେତିକି ସମୟ ତମେ ବଞ୍ଚିଲ ଏହା ଗୁରୁତ୍ୱପୂର୍ଣ୍ଣ ନୁହେଁ। ମଣିଷର ଜନ୍ମ ଗୁରୁତ୍ୱପୂର୍ଣ୍ଣ ନୁହେଁ, ଜନ୍ମ ହେଲା ପରେ ସେ କି କର୍ମ କରିଛି, ଇତିହାସ ବକ୍ଷରେ ସ୍ୱର୍ଣ୍ଣାକ୍ଷରରେ ତାର ନାମ ଲିପିବଦ୍ଧ ହେଇଛି। କର୍ମ ହେଉଛି ଗୁରୁତ୍ୱପୂର୍ଣ୍ଣ। ଆଜି ଯଦି ଅକ୍ଟୋବର 2 ତାରିଖରେ ମହାତ୍ମା ଗାନ୍ଧୀଙ୍କର ଷ୍ଟାଚ୍ୟୁରେ ଆମେ ଫୁଲମାଳ ଦଉଛେ, ସେ କୋଉଠି ଜନ୍ମ ହେଇଥିଲେ, କୋଉ ବଂଶ ପରମ୍ପରା, ତାଙ୍କର କୂଳଗୋତ୍ର କ'ଣ ଥିଲା, ସେଥିପାଇଁ ଆମେ ଫୁଲମାଳ ଦଉନାହାନ୍ତି ତାଙ୍କ ଗଳାରେ ଷ୍ଟାଚ୍ୟୁରେ। ଆମେ ତାଙ୍କ ଗଳାରେ ଫୁଲମାଳ ଦଉଛନ୍ତି ତାଙ୍କ କର୍ମ ପାଇଁ।
ହରି ହରି ବୋଲ।
ତେଣୁ କହିଦେଲେ ମାନବ ଜୀବନ ନୁହଇ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ଜୀବନର ମାନଦଣ୍ଡ ନିର୍ଦ୍ଧାରଣ କରେ ବ୍ୟକ୍ତିର କର୍ମ। ତାକୁ ସୁମଣିଷ ବା କୁମଣିଷ ବୋଲି ମାନେ ପରିଚିତ କରାଏ ତାର କର୍ମ। ତେବେ ଆମେ ଧରାପୃଷ୍ଠକୁ ଆସିଛେ କର୍ମ କରିବାକୁ। ହାତ ଦିଟା ଶ୍ରେଷ୍ଠ ଜୀବ ମଣିଷକୁ ଭଗବାନ ଦେଇଛନ୍ତି କର୍ମ କରିବାକୁ। ତେବେ ଏ ହାତରେ ଏମିତି ସିଏ କର୍ମ କରିବ ଯୋଉ କର୍ମ ବିବେଚିତ ହବ ଧର୍ମ ବୋଲି।
ହରି ହରି ବୋଲ।
ସେଇଥିପାଇଁ କୁହାଯାଇଛି କର୍ମ ହିଁ ଧର୍ମ, ଧର୍ମ ହିଁ କର୍ମ। ବୁଝିପାରୁଛନ୍ତି ନା କଥା? ତେବେ ଧର୍ମଟା କ'ଣ? ଧର୍ମ ବୋଲି ଯଦି ବିବେଚନା କରିବା, ଧର୍ମ କାହାକୁ କୁହାଯାଏ ଆଜ୍ଞା? ଧର୍ମ କ'ଣ ଗୋଟେ ସ୍ଥୂଳ ବସ୍ତୁ କି ଆଜ୍ଞା? ଧର୍ମ ଗୋଟେ ସ୍ଥୂଳ ବସ୍ତୁ? ଆମେ ପଇସା ଦେଇକି ଦେବଗଡ଼ ମାର୍କେଟରୁ ଯଦି କୋଟିପତି ଲକ୍ଷପତି ହେଇଥିବା, ଆମର କିଛି ଅଭାବ ନାହିଁ। ଯେତେ ରେଟ୍ ପଡ଼ିଲେ ବି ଆମେ ଧର୍ମକୁ କିଣି ଆଣିପାରିବା। ପଇସା ଦେଇକରି ଧର୍ମକୁ କିଣି ହବ କି? ହବ ନାହିଁ। ଧର୍ମ ଏକ ସ୍ଥୂଳ ବସ୍ତୁ, ବସ୍ତୁତ୍ୱ ନାହିଁ, କେତେ କେଜି, କେତେ ଲିଟର, କେତେ ମିଟର। ତେବେ ଧର୍ମଟା କ'ଣ? ଧର୍ମ କ'ଣ ଆଜ୍ଞା? ଧର୍ମ ହଉଛି ମାନସିକତାର ଏକ ଶାଶ୍ୱତ ସମ୍ପତ୍ତି।
ହରି ହରି ବୋଲ।
ଯୋଉ ମାନସିକତାକୁ ଗ୍ରହଣ କଲେ ଜୀବ ଦେବତାରେ ପରିଣତ ହୋଇପାରିବ, ମଣିଷରୁ ଦେବତା ହେଇପାରିବ। ସେ ମାନସିକ ସ୍ଥିତି ହେଉଛି ଧର୍ମ। ତେବେ ସେ ମାନସିକ ସ୍ଥିତି ଆମେ କେମିତି ସଂଗୃହୀତ କରିବା? କେମିତି ସଂଗୃହୀତ କରିବା? ଆମେ ଆଜି ଯୋଉ ଜାଗାରେ ବସିଛେ ଆଜ୍ଞା ସଜନ ବୃନ୍ଦ, କାହିଁକି ଏ ସତସଙ୍ଗ ବର୍ଷ ବର୍ଷ ଧରି କରାଯାଉଛି ଚିନ୍ତା କରିଛନ୍ତି କେବେ? ଗୋଟା ସରିଯାଇଛି। ତେବେ ସଜନ ବୃନ୍ଦ, ବର୍ଷକୁ ବର୍ଷ 22 ବର୍ଷ ହେଲା ଆମ ଘରେ ବି ପାରିବାରିକ ସତସଙ୍ଗ ହଉଛି। ସତସଙ୍ଗ କଲେ ଗୋଡ଼ ତଳେ ଲାଗେନି, ଗୋଡ଼ ସ୍ଥିର ହୁଏ ନା, ଏପଟ ସେପଟ ହବାକୁ ପଡ଼େ, ଭାରି କଷ୍ଟ ସ୍ୱୀକାର କରିବାକୁ ପଡ଼େ। ମା ଛୁଆ ଜନ୍ମ କଲେ ମରଣ ଯନ୍ତ୍ରଣା ପାଏ, କିନ୍ତୁ ମା ଡାକ ଶୁଣିଦେଲେ ସିଏ ସ୍ୱର୍ଗ ସମ୍ପତ୍ତି ପାଇଯାଏ।
ହରି ହରି ବୋଲ।
ନାରୀ ଜୀବନର ସାର୍ଥକତା ହେଉଛି ମାତୃତ୍ୱରେ। ତେଣୁ 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ କରିବାଟା ବଡ଼ କଷ୍ଟକର ବ୍ୟାପାର। ବେଳେ ବେଳେ ଛୁଆକୁ ଜନ୍ମ କରି ମା ମଧ୍ୟ ମରିଯାଉଛନ୍ତି ଡାକ୍ତରଖାନାରେ, ପ୍ରସବ ବେଦନାକୁ ସହ୍ୟ କରିପାରୁନାହାନ୍ତି। କିନ୍ତୁ ଜଗତ ଯାକର ମା ପିଲା ଜନ୍ମ କଲେ ଏଇ କଷ୍ଟ ସ୍ୱୀକାର କରୁଛନ୍ତି। ଜଣେ କୁମାରୀ ଯଦି ଉପଲବ୍ଧି କରନ୍ତା, ଆରେ ସିଏ ଯଦି କଷ୍ଟ ଭୋଗ କରୁଛି ତେବେ ମୁଁ ପିଲା ଜନ୍ମ କରିବି ନାହିଁ, ଏମିତି ହୁଏ ନା। ସମସ୍ତେ କଷ୍ଟ ଯନ୍ତ୍ରଣାକୁ ଦେଖନ୍ତି, କିନ୍ତୁ ସେଇ କାର୍ଯ୍ୟ ପୁଣି ସମ୍ପାଦନ କରନ୍ତି। କାହିଁକି କରନ୍ତି ନା, ଏ ସୃଷ୍ଟିର ଗୋଟେ ନିୟମ, ସୃଷ୍ଟିର ଗୋଟେ ଗତାନୁଗତିକ ପରମ୍ପରା। ଏଇ ପରମ୍ପରା ଦେଇ ସୃଷ୍ଟି ଆରମ୍ଭରୁ ଏଯାବତ ଚାଲି ଆସିଛି ମାନବ ସମାଜ, ହଁ କି ନାହିଁ? ତେବେ ସଜନ ବୃନ୍ଦ, ତେବେ ସେଥିରୁ ମିଳେ କଣ ନା, ଦୁଃଖ ଭିତରେ ଗୋଟେ ଅନନ୍ତ ସୁଖ ଲୁଚିକିରି ଥା।
ହରି ହରି ବୋଲ।
ତେଣୁ ଏଥିରୁ ଆମେ କ୍ଲିୟର ହେଇଗଲେ, ସୁଖ ପାଇବାକୁ ହେଲେ ଦୁଃଖକୁ ସ୍ୱୀକାର କରିବାକୁ ପଡ଼େ। ତେଣୁ ଏ ଯୋଉ ଧର୍ମ କାର୍ଯ୍ୟ ବର୍ତ୍ତମାନ ଚାଲିଛି, ସୃଷ୍ଟିଟା ଯେହେତୁ ତିଆରି ହେଇଛି ଧର୍ମରୁ, ଜୀବ ଆସିଛି ଧର୍ମକ୍ଷେତ୍ର ପୃଥିବୀକୁ ଧର୍ମ ସମ୍ପାଦନ କରିବା ପାଇଁ, ତେଣୁ ଏ ଧର୍ମ କାର୍ଯ୍ୟ ଆମେ କରିବା ପାଇଁ ସମସ୍ତେ ବାଧ୍ୟ।
ହରି ହରି ବୋଲ।
ଏ କାର୍ଯ୍ୟ କରିବାଟା ଆମର ସ୍ୱାଭାବିକ ପ୍ରକ୍ରିୟା। ୟାକୁ ଯିଏ ତ୍ୟାଗ କରିବ ତାଙ୍କୁ କୁହାଯାଏ ଧର୍ମ ଛଡ଼ା। ହଁ କି ନାଇଁ ଆଜ୍ଞା? ଧର୍ମ ଛଡ଼ା ବୋଲି କୁହାଯିବ। କାରଣ ଧର୍ମକ୍ଷେତ୍ର ପୃଥିବୀକି ଜୀବ ଆସିଛି ଧର୍ମ କରିବାକୁ। ଆଚ୍ଛା, ଭଗବାନ ଧର୍ମ ପୁରୁଷ, ଆମେ ଧର୍ମନନ୍ଦନ, ଆମେ ଧର୍ମର ସନ୍ତାନ। ତେବେ ଆମେ ଧର୍ମ କରିବାକୁ ଧରାପୃଷ୍ଠକୁ ଆସିଛନ୍ତି। ପୁଅ ଯଦି କର୍ମ ନ କରେ ବାପା କ'ଣ କହିବ? ବାପା ଗୋଟେ ଆଶା ରଖିକିରି ପିଲାକୁ ଜନ୍ମ କରିଛି ନା। କିନ୍ତୁ ଆଜିକାଲି ଯଦି ପିଲାକୁ କହିବ କିରେ ଦୋକାନକୁ ଗଲୁ ଟିକେ ସଉଦା କିଣି ଆଣିବୁ, ଏ ତମ କାମ ତମେ କର, ମତେ କାହିଁ, ମତେ ମୋର ସମୟ ନାହିଁ ତମ କାମ କରିବାକୁ। ଆଚ୍ଛା, ଯଦି ମୋ କାମଟା ମୁଁ କରିବି ତେବେ ତତେ ଜନ୍ମ କଲି କାହିଁକି? ତୋ ସ୍କୁଲର ଫିଜ୍ ଫାଇନ୍ ଦେଲି କାହିଁକି? ତତେ ଜୋତା ମୁଜା ଛତା ସବୁ ଦେଇକିରି ସ୍କୁଲକୁ ପଠେଇଲି କାହିଁକି? ମୁଁ କଷ୍ଟ ସ୍ୱୀକାର କରି ତୋ ପାଇଁ ଆଣ୍ଠୁ ଗଣ୍ଠି ଛିଡ଼େଇ ରୋଜଗାର କରି ଏତେ ଖର୍ଚ୍ଚ କଲି କାହିଁକି, ଯଦି ମୋ କାମଟା ମୁଁ କରିବି? ଆଜ୍ଞା, ସତ କଥା କି ନାହିଁ? ତେବେ ବାପାର ଅପୁରା କାର୍ଯ୍ୟକୁ ପୂର୍ଣ୍ଣ କରିବାଟା ହଉଛି ପୁଅର କର୍ତ୍ତବ୍ୟ।
ତେବେ ଯେହେତୁ ଆମ ଶରୀରଟା ଧର୍ମରୁ ସୃଷ୍ଟି ହେଇଛି, ଧର୍ମକର୍ତ୍ତା ଯୋଗେଶ୍ୱର ହରି ପରମାତ୍ମା ଏ ଶରୀରକୁ ନିର୍ମାଣ କରିଛନ୍ତି, ତେଣୁ ସଜନ ବୃନ୍ଦ, ଏ ଶରୀର ଦ୍ୱାରା ଆମେ କେବଳ ପିତାଙ୍କ ଆଦର୍ଶକୁ ରକ୍ଷା କରି ଆମେ କେବଳ ଧର୍ମ ସମ୍ପାଦନ କରିବା କଥା।
ହରି ହରି ବୋଲ।
ଯଦି ପୁଅ କର୍ତ୍ତବ୍ୟ ଉଚିତ ନ କଲା, ବାପା କହିବ ପୁଅ ଥାଇ କେତେ ନଥାଇ କେତେ, ହଁ କି ନାଇଁ? କହିବନି ନା? ବାପ କହିବ ମୋର ଅଶେଷ ସନ୍ତାନ, ମୋର ଅନେକ ସନ୍ତାନ ଥାଉ ଥାଉ ମତେ ନିସନ୍ତାନ ବୋଧ ହେଉଛି, କହିବନି ବାପା? ଯଦି ପୁଅ ବାପା ପୁଅ ଠାରୁ ଯୋଉ କାର୍ଯ୍ୟ ଆଶା କରେ, ଯୋଉ କର୍ମ ସମ୍ପାଦନ କରିବ ବୋଲି ପୁଅ ଠାରୁ ସେ ଆଶା କରିଥାଏ, ଭରସା ରଖିଥାଏ, ଯଦି ଛୁଆ ସେ କାମଟା ନ କଲା ତେବେ ବାପା କଣ କହିବ? ମୁଁ ଛୁଆ ଜନ୍ମ କରିଛି ସିନା ମତେ ନିସନ୍ତାନ ଭଳି ଲାଗୁଛି। ମାନେ ପୁଅ ଜନ୍ମ କରି ପୁଅ ଥାଇକିରି ନଥିବା ସହିତ ସମାନ। ତେବେ ପୁଅର କାମଟା କଣ? ଠାକୁର ଚରମନାଥ ଗୁରୁସ୍ୱାମୀ କେଶବ ନାରାୟଣଙ୍କର ହସ୍ତଲିଖିତ ଗ୍ରନ୍ଥ ବ୍ରହ୍ମ କଳିଯୁଗର ଆଲୋକବର୍ତ୍ତିକା ଆମକୁ ଯିଏ ରାସ୍ତା ଦେଖେଇବ, ଅଜ୍ଞାନ ଅନ୍ଧକାରକୁ ଦୂର କରି ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଯିଏ ଆମ ପାଇଁ ହେଉଛି ଦିଗବାରିଣୀ ଆଲୋକ, ସେଇ ଚରମ ପୁସ୍ତକରୁ ଆମେ ଆଲୋଚନା କରିବା। ତେବେ ପୁଅର କାମଟା କଣ? ଠାକୁରେ ମୋର ଏକ ନମ୍ବର ଚରମ କଲ୍ୟାଣ ଦେଲି ତୋତରେ କହିଲେ ସନାତନ ଧର୍ମକୁ ତୁ ଜୀବନ୍ତ କରିବୁ।
ହରି ହରି ବୋଲ।
ଠାକୁରେ କୋଉ କାମ ଦେଇଛନ୍ତି ଆମକୁ? କହିଲେ ସନାତନ ଧର୍ମକୁ ତୁ ଜୀବନ୍ତ କରିବୁ, ଭୟ କରିବୁ ନାହିଁ, ତୁ ଦୁର୍ବଳର ବଳ, କୌଣସି କ୍ଷେତ୍ରରେ ଭାଙ୍ଗି ପଡ଼ିବୁ ନାହିଁ, ସାହସ ବାନ୍ଧିବୁ ରେ ଚରମ। ତେବେ ସଜନ ବୃନ୍ଦ, କୋଉଠି ସାହସ ଦରକାର? କୋଉଠି ନିର୍ଭୟ ହେଇ କର୍ତ୍ତବ୍ୟ ଜଣେ କରିପାରିବ? ମଣିଷ ଭିତରେ ଭୟ ଅଛି, ନିର୍ଭୟ ଅଛି, କିନ୍ତୁ ନିର୍ଭୟ କିଏ? କାହାକୁ ବିଲକୁଲ ଭୟ ଲାଗିବ ନାହିଁ। ମୁଁ ଯଦି ଜଣକୁ ମିଥ୍ୟା କଥା କହିଥିବି, କାଳେ ସେ ମିଛଟା ଧରା ପଡ଼ିଯିବ, ମୋ ଭିତରେ ଭୟ ରହିବ, ହଁ କି ନାହିଁ? ଯଦି ମୁଁ ମିଛ କହିଥିବି, ଯଦି ମୁଁ ଅସତରେ ଥିବି, ଯଦି ମୁଁ ପାପାଚାର କରୁଥିବି, ଯଦି ଉପରେ ଧର୍ମାତ୍ମା ଦେଖେଇ ଭିତରେ ଭ୍ରଷ୍ଟାଚାର କରୁଥିବି, ତେବେ ମୋ ଭିତରେ ନିହାତି ଭୟ ରହିବ। କିନ୍ତୁ ମୁଁ ଯଦି ଈଶ୍ୱରଙ୍କ ଆଦର୍ଶକୁ ରକ୍ଷା କରି ସଚୋଟ ଭାବରେ କର୍ତ୍ତବ୍ୟ କରୁଥିବି, ମୋ ହୃଦୟ ଭିତରେ ତିଳେ ମାତ୍ର ଭୟ ରହିବ ନା। କାହିଁକି ଭୟ ରହେ ନାହିଁ ଜାଣିଛ ନା? ଯିଏ ଧର୍ମ ରକ୍ଷା କରିଛି ଧର୍ମ ତାକୁ ରକ୍ଷା କରେ।
ହରି ହରି ବୋଲ।
ଏହା ଏକ ସତ୍ୟ ସିଦ୍ଧ ବଚନ, ସିଦ୍ଧାନ୍ତ ବଚନ, ଶାସ୍ତ୍ର ବଚନ। ଯିଏ ଧର୍ମକୁ ରକ୍ଷା କରିଛି ଧର୍ମ ତାକୁ ରକ୍ଷା କରେ। ତେବେ ଯିଏ ଈଶ୍ୱରଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇ ନିର୍ଭୟ ଚିତ୍ତରେ ଉଚିତ କାର୍ଯ୍ୟ କରିଛି, କେବେ ତାର କେହି ପ୍ରତିବନ୍ଧକ ସୃଷ୍ଟି କରିପାରିବେ ନା।
ହରି ହରି ବୋଲ।
ସେ ଆଗକୁ ଆଗକୁ ଆଗେଇ ଯିବ, କେହି ତାକୁ ବାଧା ଦେଇପାରିବେ ନାହିଁ। ତେଣୁ ସଜନ ବୃନ୍ଦ, ଠାକୁରେ କହିଲେ ତୁ ଭୟ କରିବୁ ନାହିଁ, ମୁଁ ପରା ସବୁବେଳେ ତୋ ପାଖେ ପାଖେ ଅଛି। ତେବେ ସିଏ ମୋ ପାଖେ ପାଖେ ଅଛନ୍ତି ବୋଲି ମୋର ବିଶ୍ୱାସ ହଉନାହିଁ କାହିଁକି? ବେଳେବେଳେ କିଛି ଭାଇମାନଙ୍କ ଭିତରେ ଭୟ ସଞ୍ଚାର ହଉଛି, ଗୋଟେ ସନ୍ଦେହ ଜାତ ହଉଛି, ଏଇ କାର୍ଯ୍ୟଟା ସତରେ ହେଇପାରିବ ତ? କଣ ସୁଖରୁ ଭାଇ? କିଛି ଭାଇ ଭଉଣୀ ମାନଙ୍କ ଭିତରେ ଗୋଟେ ସନ୍ଦେହ ଜାତ ହୁଏ, ଏ କାର୍ଯ୍ୟଟା ସତରେ ହେଇପାରିବ ତ? ତେବେ ଯୋଉ ପ୍ରଶ୍ନ ଉଠେ କାହିଁକି? ମଣିଷ ଶଙ୍କାକୁଳ ହେଇଯାଏ କାହିଁକି? କାହିଁକି ଶଙ୍କାକୁଳ ହୁଏ କାହିଁକି ଆଜ୍ଞା? ନା ନିଜ ଭିତରେ ଭୟଟା ତାର କୋଷ ହେଇ ସଂସ୍କାର ହେଇ ରହିଛି ନିଜ ଭିତରେ। ବୁଝିପାରୁଛ ନା? ମନ ଜାଣେ ପାପ, ମା ଜାଣେ ବାପ। ମନ ଭିତରେ ଭୟ ସଞ୍ଚାର ହଉଛି ମାନେ କୌଣସି ନା କୌଣସି ଜାଗାରେ ମୁଁ ଭୁଲ କରିଛି ବୋଲି ନିଜକୁ ନିଜେ ଜାଣିପାରୁଛି। ବୁଝିପାରୁଛ ନା? ମନ ଧ୍ୟାନ ଦେଇ ମୋ କଥାକୁ ଶ୍ରବଣ କରିବ। ଈଶ୍ୱରଙ୍କ ପ୍ରୀତ୍ୟର୍ଥେ କୌଣସି କର୍ମ ଯଦି କରିବ ନିସ୍ୱାର୍ଥପର ଭାବରେ, ତେବେ ବାଧା ନାହିଁ, ପ୍ରତିବନ୍ଧକ ନାହିଁ। ଏହା କ୍ଲିୟର କଟ୍ କଥା, ମନ ଦେଇକରି ଶୁଣିବେ। ତେବେ ଆମେ କାହିଁକି ଭୟ କରୁଛନ୍ତି? ମୋ ପ୍ରଭୁ ତ ମୋ ଛାଇ ପରି ମୋ ପାଖେ ପାଖେ ଅଛନ୍ତି। ଭଗବାନ କୋଉ ଜାଗାରେ ନାହାନ୍ତି ମତେ କୁହନ୍ତୁ? ଏମିତି ଗୋଟେ ଜାଗା ଯୋଉ ଜାଗାରେ ଭଗବାନ ନାହାନ୍ତି। ଭଗବାନ ସବୁ ଜାଗାରେ ଅଛନ୍ତି ନା? ତେବେ ଭଗବାନ ଯଦି ସବୁ ଜାଗାରେ ଅଛନ୍ତି, ମୁଁ ଭୟ କାହିଁ କରିବି? ପୋଲିସ ବାଲାକୁ ଦେଖିଲେ ମଣିଷ ଭୟ କରୁଛି କାହିଁକି? ପୋଲିସ ବାଲା ଏ ମାନବ ସମାଜର ସୁରକ୍ଷା ପାଇଁ ନା ଭୟ ଦେଖାଇବା ପାଇଁ ତାଙ୍କୁ ନିଯୁକ୍ତି ଦିଆଯାଇଛି? ସରକାର ନିଯୁକ୍ତି ଦେଇଛନ୍ତି କୋଉଥିପାଇଁ? ଆମର ସୁରକ୍ଷା ପାଇଁ ନା। ଆମେ ତାଙ୍କୁ ଦେଖିଲେ ଆନନ୍ଦ ହବା କଥା, ମତେ ରକ୍ଷା କଲା ଭଳି ଭାଇଟେ ସେଠି ଛିଡା ହେଇଛି। କିନ୍ତୁ ପୋଲିସ ଯୋଉଠି ଅଛି ଆମ ଛାତି ଥରୁଛି ଦେଖିଲେ।
କଣ ପାଇଁ ନା ସରକାରଙ୍କର ନିୟମ ଭିତରେ ଆମେ ନାହିଁ, ହେଲମେଟ ନାହିଁ, ପୋଲିସକି ଦେଖିଲେ ଭୟ ଲାଗିବ। ଡ୍ରାଇଭିଂ ଲାଇସେନ୍ସ ନାହିଁ, ପୋଲିସକି ଦେଖିଲେ ଭୟ ଲାଗିବ। ଗାଡ଼ିର କାଗଜପତ୍ର ଠିକ ନାହିଁ, ଚୋରି ଗାଡ଼ି, ଭୟ ଲାଗିବ, ପୋଲିସକି ଦେଖିଲେ ଭୟ ଲାଗିବ। ତେଣୁ ପୋଲିସକି ଦେଖି ଭୟ ଲାଗିବାର ଗୋଟେ କାରଣ ରହିଲା, ସେଇଥିପାଇଁ ଭୟଟା ଲାଗୁଛି, ହଁ କି ନାହିଁ? ନହେଲେ ପୋଲିସ ଆମର କ୍ଷତି କରିବାକୁ ସରକାର ତାଙ୍କୁ ନିଯୁକ୍ତି ଦେଇନି। ସେ ସରକାର ତାଙ୍କୁ ନିଯୁକ୍ତି ଦେଇଛି ଆମର ସୁରକ୍ଷା ପାଇଁ, ତାଙ୍କୁ ଆରକ୍ଷୀ ବାହିନୀ କୁହାଯାଉଛି, ଆରକ୍ଷୀ ବାହିନୀ, ହଁ କି ନାହିଁ? ତେବେ ପୋଲିସକି ଦେଖିଲେ ଆମକୁ ଭୟ ଲାଗୁଛି। କାହିଁକି ଭୟ ଲାଗୁଛି ନା ଆମେ ବାସ୍ତବରେ ନିଜେ ଠିକ ନାହାନ୍ତି।
ହରି ହରି ବୋଲ।
ବୁଝିପାରୁଛନ୍ତି ନା? ତେବେ ଭଗବାନ ସବୁ ଜାଗାରେ ଅଛନ୍ତି, କିନ୍ତୁ କୌଣସି କାମ କଲା ବେଳକୁ ମତେ କାହିଁକି ଭୟ ଲାଗୁଛି ନା ଭଗବାନ ମୋ ପାଖରେ ଥିଲେ ବି ମୁଁ ତାଙ୍କୁ ଉପଲବ୍ଧିରେ ଆଣିପାରୁ ନାହିଁ। କିନ୍ତୁ ଶାସ୍ତ୍ର ବଚନ ଘୋଷିଛି। କଣ ଘୋଷିଛି? କାଷ୍ଠ ପାଷାଣ ତରୁ ତୃଣ ଏ ସର୍ବ ଘଟେ ନାରାୟଣ, ସକଳ ଘଟେ ନାରାୟଣ, ବସନ୍ତି ଅନାଦି କାରଣ।